କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିଛନ୍ତି ଭାରତରେ ଅବସ୍ଥାପିତ ୟୁରୋପୀୟ ସଂଘର ରାଷ୍ଟ୍ରଦୂତ ଥୋମାସ କଲଜାଉସ୍କି। କିଟ୍ର ବିଭିନ୍ନ କ୍ୟାମ୍ପସ୍ ବୁଲି ଦେଖିବା ସହ କିସ୍ର ବିଭିନ୍ନ ବିଭାଗ ପରିଦର୍ଶନ କରିଥିଲେ ଏବଂ ଏହି ଅବସରରେ କିସ୍ର 27,000 ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ ଥୋମାସ କଲଜାଉସ୍କି। ସେ କହିଲେ, ଛାତ୍ରଛାତ୍ରୀମାନେ ପ୍ରକୃତ ହିରୋ। ସେମାନଙ୍କ ମୁହଁରେ ହସ ଖୁସି ପ୍ରକାଶ କରିଥିଲେ କଜଲାଉସ୍କି। ତେବେ ଭବିଷ୍ୟତରେ କେବେ ଓଡ଼ିଶା ଆସିଲେ କିସ୍ ଛାତ୍ରଛାତ୍ରୀଙ୍କ ସହ ଦୀର୍ଘ ସମୟ ବିତାଇବେ ବୋଲି ସେ କହିଛନ୍ତି। ଏହି ଅବସରରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ ଥୋମାସ। ଶିକ୍ଷା ଜରିଆରେ କିସ୍ ଛାତ୍ରଛାତ୍ରୀମାନେ ଶିଶୁ ଅଧିକାର ଏବଂ ମହିଳା ସଶକ୍ତିକରଣ ଭଳି ସାମାଜିକ ସମସ୍ୟାର ସମାଧାନ ଅବଶ୍ୟ କରିପାରିବେ ବୋଲି ସେ କହିଥିଲେ। ନାରୀ ଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱାରୋପ ସେ କରିଥିଲେ। ସେ କିସ୍ର ବିକାଶ ପାଇଁ ସହଯୋଗର ହାତ ବଢ଼ାଇବେ ବୋଲି ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଟ୍ ଓ କିସ୍ର ସମ୍ପାଦକ ଆର୍ ଏନ୍ ଦାସ, କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, କୁଳସଚିବ ଜୁଲିୟସ୍ ଲାକ୍ରା, କିସ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ।
7,000 young girls who are ready and who are devoted to get education, to change their life, to change their private life, to change the life of their communities, their families. And I have encouraged them to continue along that way. I will inform about this university as much as possible to get attention, to get interest from European countries, European communities, to know that such things are possible.